ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହିଟ୍ଲିଷ୍ଟରେ ରହିଛି କମେଡିଆନଙ୍କ ନାଁ। ଏନ୍ସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକୀ ହତ୍ୟାକାଣ୍ଡ ଘଟଣାର ତଦନ୍ତ ବେଳେ ସାମ୍ନାକୁ ଆସିଛି କିଛି ସାଂଘାତିକ ତଥ୍ୟ। ଅଭିଯୁକ୍ତମାନଙ୍କୁ ପଚରାଉଚରାରୁ ମିଳିଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଥିବା ବ୍ୟକ୍ତିମାନଙ୍କ ଲିଷ୍ଟ। ତେବେ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ବଡ଼ କମେଡିଆନ ତାଙ୍କ ଲିଷ୍ଟରେ ରହିଥିବା ପୋଲିସ ସୂଚନା ଦେଇଛି। ଏହି କମେଡିଆନ ଜଣକ ହେଉଛନ୍ତି ମୁନବର ଫାରୁକି। ସେ ବିଗ୍ ବସ୍ ବିଜେତା ମଧ୍ୟ ଅଟନ୍ତି ଏବଂ ତାଙ୍କ ଟାର୍ଗେଟରେ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ପୁଅ ଜିସନ ସିଦ୍ଦିକୀ ଥିବା ମଧ୍ୟ ଜଣାପଡ଼ିଛି। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଚର୍ଚ୍ଚା ଘେରକୁ ଆସିଥିଲା। ଏବେ ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ଲରେନ୍ସକୁ ନେଇ ପୁଣିଥରେ ଚର୍ଚ୍ଚା ଜୋର ଧରିଛି। ଲରେନ୍ସ ଆନ୍ତର୍ଜାତୀୟ ସ୍ତରରେ ଗ୍ୟାଙ୍ଗ ଚଳାଉଥିବା ଅଭିଯୋଗ ହେଉଥିବା ବେଳେ ତାଙ୍କ ନେଟୱାର୍କରେ ଦେଶରେ 700ରୁ ଅଧିକ ସୁରଟରେ ରହୁଥିବା ତଦନ୍ତରୁ ଜଣାପଡ଼ିଛି। ସେପଟେ ବାବା ସିଦ୍ଦିକୀ ହତ୍ୟା ଘଟଣାରେ ତୃତୀୟ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଏହି ହତ୍ୟାକାଣ୍ଡରେ ମୋଟ ଛଅ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତିନି ଅଭିଯୁକ୍ତ ଫେରାର ରହିଥିବା ସୂଚନା ରହିଛି। Bureau report, The Public Media.